ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ତ ଦେଖେଇଲି ଯେମିତି ସକାଳୁ କାମ ସବୁ ସରିଲା ପରେ ମୁଁ ଏବେ ଆସିଲି। ସବୁ କାମ ସରିଲାଣି, ପୁଅକୁ ଖୁଆ ପିଆ କରିକି ଗାଧୁଆ ପାଧୁଆ କରିକି ତାକୁ ଶୁଆଇ ଦେଇଛି। ମୁଁ ଟିକେ ଖାଇବା ପାଇଁ ଆସିଲି। ଯେମିତି ଖରା ହେଉଛି, ପଖାଳ ଖାଇବା ପାଇଁ ହିଁ ଇଚ୍ଛା ହେଉଛି। ଆଗକୁ ବି ବେଶୀ ବେଶୀ ପଖାଳ ଖାଇବା ପାଇଁ ଇଚ୍ଛା ହେବ। ତ ଦେଖନ୍ତୁ, ଇଏ ହେଉଛି ବାସି ପଖାଳ। ମୁଁ ଆକ୍ଚୁଆଲି ତୋରାଣୀ ସହିତ ନେଉନି, କାହିଁକି ଯେ ମୋତେ ଟିକେ ଥଣ୍ଡା ହେଇଯାଏ ତୋରାଣୀ ସହିତ ଖାଇଲେ। ମୁଁ ସେଥିପାଇଁ ଭାତକୁ ଏମିତି ନେଇ ଆସେ, ତାପରେ ସେଥିରେ ପାଣି ମିଶେଇକି ଖାଏ। ତୋରାଣୀ ଡାଇରେକ୍ଟ ଖାଇଲେ ମୋତେ ଥଣ୍ଡା ଧରିଦିଏ। ଆଉ ଏଠି ହେଉଛି ବାଇଗଣ, ମୁଁ ଯେଉଁଟା ଦେଖେଇଥିଲି କାଲି, ବୋଉ ଯେଉଁ ବାଇଗଣ ଗୁଡ଼ା ଦେଇଥିଲା, ଆମ ବାଡ଼ିରେ ଯେଉଁ ଲଗା ହେଇଥିଲା। ମୁଁ ତାର ଗୋଟେ ଭିଡ଼ିଓ କରିଥିଲି, ମୁଁ ସର୍ଟ ଭିଡ଼ିଓ କରି ଦେଖେଇଦେବି କେତେ ବାଇଗଣ ହେଇଛି ଆମ ଭିଡ଼ିଓରେ, ମାନେ ଆମ ବାଡ଼ିରେ କେତେ ବାଇଗଣ ହେଇଛି। ତ ମୁଁ ଭିଡ଼ିଓ କରିଥିଲି, ବଟ୍ ମୁଁ ତ ସେୟାର କରିପାରିନି ଆପଣମାନଙ୍କ ସହିତ। ତ ଏଠି ମୁଁ ବାଇଗଣ ଭଜା ଛୋଟ ଛୋଟ ମୁଁ ଚାରିଟା ଭାଜି ନେଇଗଲି, ଖାଇଦେବି। ଆଉ ତ ପଖାଳ ଭାତ ଚାଲନ୍ତୁ। ଏଠି ମୁଁ ଯେମିତି କହେ କି ଫୁଟିଗଲା ପରେ ମୁଁ ତାକୁ ବନ୍ଦ କରି ରଖିଥିଲି। ତ ଏଠି ଡାଲମା କରିଦେବି ଆଜି। ସବୁ ପରିବା କାଟିକି ପକାଇ ଦେଇଛି, ମସୁର ଡାଲମା। ଆଉ ଛୁଇଁ ଅଛି, ଛୁଇଁ ଭାଜିଦେବି। ତ ଆଉ ମୁଁ ଆଗକୁ କଣ୍ଟିନ୍ୟୁ କରିପାରିଲିନି ଭିଡ଼ିଓ। ତ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଯେମିତି ଦେଖେଇଛି, ପ୍ରିଭିୟସ୍ ଡେରେ ମୁଁ ସକାଳ ଦେଖାଉଥିଲି। ତ ଏଇଠି ଦେଖନ୍ତୁ, ତଳେ ମୁଁ ଯେଉଁ ତରାଟ ଫୁଲର ଗଛଟା ଦେଖି, ସେଇ ଗଛରୁ ଯାଇକି ଫୁଲ ମୁଁ ସକାଳୁ ନେଇକି ଆସେ। ତ ମୋ ବାଲକୋନିରେ ମୁଁ କିଛି ଗଛ ଲଗେଇଛି, ଫୁଲ ଗଛ ଏବେ ନୂଆ ନୂଆ ଲଗେଇଛି। ଆକ୍ଚୁଆଲି କ'ଣ ନା, ମୋତେ ଗଛ ଲଗେଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଗଛ ଗୁଡ଼ା କାହିଁକି କେଜାଣି ଶୁଖି ଯାଉଛନ୍ତି, ମରିଯାଉଛନ୍ତି। ମୋତେ ମାନେ କଷ୍ଟ ଲାଗୁଛି। ତଥାପି ମୁଁ ପୁଣି ଆଣିକି ଆଉ ଥରେ ନୂଆ ନୂଆ ଗଛ କିଛି ଲଗାଉଛି। ତ ଏବେ ଏମିତି ଲଗେଇଛି। ଏଇ ଗଛଟା ଦେଖନ୍ତୁ, ଏଇଟା ଗୋଟେ କ'ଣ କହନ୍ତି, ଜରବେରା ଏମିତି କ'ଣ କୁହନ୍ତି। ତ ୟାର ଦୁଇ ତିନି ପ୍ରକାର ମାନେ ଭେରାଇଟିର ଫୁଲ ଅଛି। ଏଇଟା ହଳଦିଆ, ଆଉ ଗୋଟେ ତା ପାଖରେ ଯେଉଁଟା ଅଛି ଦେଖନ୍ତୁ। ଆର ନା ତ ପୁରା ମୂଳରୁ ପତ୍ର ଆସେ ଆଉ ମୂଳରୁ ହିଁ କଢ଼ ଆସିକି ଫୁଲ ଫୁଟେ। ଏଇଟା ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଗଛଟେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଆକ୍ଚୁଆଲି ମୁଁ ଆଗରୁ ଦେଖିନଥିଲି ଏ ଗଛ। ଆଉ ଏଇଟା ହେଉଛି ପିଙ୍କ କଲର୍ର ଯେଉଁ ଜରବେରା ଫୁଲଟା। ଆଉ ଏଇଟା ତ ସେବତୀ, ଏଇଟା ମୁଁ ଜାଣିଛି, ଏଇଟା ସେବତୀ। ଆର ଗୋଟେ ଫୁଲ ଫୁଟିଛି। ଏଇଟା ନର୍ସରୀରୁ ଆଣିଲା ବେଳେ ହିଁ ସେ ଫୁଲଟା ଫୁଟିଥିଲା, ଆଉ ଗୋଟେ କଢ଼ ହେଇଛି। ଆଉ ଏଇଟା ଦେଖନ୍ତୁ, ତରାଟ ଫୁଲର ଗଛଟା, ଯେଉଁ ମିନି ମାନେ ଛୋଟ ଛୋଟ ତରାଟ ଫୁଲ ଫୁଟିବ ଏଥିରେ। ଏଇଟା ମୁଁ ଆଣିକି ଲଗେଇଥିଲି, ଇଏ ଆଉ ବଢ଼ିଲାନି। ମୁଁ କ'ଣ କଲି, ତାକୁ କାଟିଦେଲି। ଏଇଟା ପୁରୁଣା ଗଛ, 4-5 ତଳର ଗଛ ଏଇଟା। ମୁଁ ତାକୁ କାଟିଦେଲି, ସେ ବଢ଼ିଆ ସେ କଞ୍ଚେଇଛି। ଆଉ ଏଇ ଗଛଟା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଏଇ ଗଛ ବେଶୀ ପାଣି ଦେବା ଦରକାର ପଡ଼ୁନି, ଆଉ ଯେମିତିକି ସେମିତି ଫୁଲ ଫୁଟୁଛି, ବଢ଼ିଆ ସେ ବି ରହିଛି, ପୁରା ଫ୍ରେଶ୍, ପୋକ ଫୋକ କିଛି ଲାଗୁନି। ମୋତେ ବହୁତ ବଢ଼ିଆ ଲାଗୁଛି ଏଇ ଗଛଟା। ଆଉ ଏଇଟା ଗୋଟେ ନୂଆ ଗଛଟେ, ଏ ତ ଫୁଲ ଫୁଟିବନି। ଏଇଟା ତ ଆପଣମାନେ ଦେଖିଥିବେ, ଏ ଗଛର ନାଁ ମୁଁ ଜାଣିନି। ତ ସେଇଟା ଲଗେଇଛି, ଲଗେଇବି ତାକୁ, ଏଇ କୁଣ୍ଡରେ ହିଁ ଲଗେଇବି। ଯେଉଁ ଗୋଲାପ ଗଛଟା ଦେଖନ୍ତୁ, କେଡ଼େ ସୁନ୍ଦର କଞ୍ଚେଇ ଥିଲା, କିନ୍ତୁ ସେ କାହିଁକି କେଜାଣି ମରିଗଲା, ମୁଁ ବି ବୁଝିପାରୁନି। ତ ଏଇ ଗଛଟାକୁ ମୁଁ ଭାବୁଛି ଆଣିକି ସେ ବଡ଼ କୁଣ୍ଡରେ ଗୋଲାପ ଗଛଟାକୁ ବାହାର କରିକି ଏଇଟାକୁ ଲଗେଇଦେବି ସେ କୁଣ୍ଡରେ। ଆଉ ଏଇଟା ହେଉଛି ପିଟୁନିଆ। ୟାର ତ ଦୁଇଟା ତିନିଟା ପ୍ରକାରର ମାନେ ଥାଏ ପାଖୁଡ଼ା ବାଲା। ଏଇଟା ଗୋଟେ ପାଖୁଡ଼ା ବାଲା ଫୁଲଟା, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ତ ଏହାର ଗୋଟେ କଢ଼ ବି ହେଇଛି, ଆଉ ଗୋଟେ ଫୁଟିବ। ଏଠି ଗେଣ୍ଡୁ ଗଛ, ପିଆଜ ଗଛ ମୁଁ ଲଗେଇଥିଲି, ପାଖାପାଖି ମାସେ ଉପରେ ହେଲାଣି, ହେଇଥିବ କି ନାହିଁ କେଜାଣି। ତ ଆଉ ଗୋଟେ ଜରବେରା ଗଛ ପୁଣି ଲଗା ହେଇଛି। ଏଇଟା ଗୋଟେ ଆଉ ଗୋଟେ ଭେରାଇଟିର ରେଡ଼୍ କଲର୍ର। ୟାର ବି ତଳୁ ଗୋଟେ ପତ୍ର କି କଢ଼ କ'ଣ ଗୋଟେ ଆସୁଛି। ଏଇ ଫୁଲଟା ନା ଗୋଟିଏ ଫୁଟୁଛି ଆଉ ପୁରା ମାନେ ଗୋଟେ ଫୁଟିଛି, ଆଗକୁ ତ ଅଧିକା ଫୁଟିବ କି କ'ଣ, ବାକି 15 ଦିନ ପାଖାପାଖି ରହିଯାଉଛି। ତ ଆଗକୁ ଅଛି ମୋ ଜେଜେ ଶାଶୁ ମାଙ୍କର କିଛି ରୂପା ଗହଣା, କିଛିଟା ମୁଁ ରେକର୍ଡ଼ କରିଛି ମୋ କ୍ୟାମେରାରେ, ଦେଖନ୍ତୁ। ଇଏ ଚୁଡ଼ି।
ସେ ବାଙ୍କ ସବୁ
ସୁନାର ଯୋଉ ଲଗାନ୍ତି ଆଉ ବାହୁରେ ଯୋଉଟା।
ଇଏ ବି ଆରାମଲେଟ୍ ଟାଇପ୍ର, ଆର ଆଉ ଗୋଟେ ପାରେ।
ଏଇଟା କ'ଣ କହନ୍ତି?
ଏଇଟା ଆରାମଲେଟ୍ ଟାଇପ୍ର।
ଏଇଟା ହାତ।
ଚୁଡ଼ି, ଚୁଡ଼ି।
ଇଏ ବି ଚୁଡ଼ି।
ସେ ବି ଚୁଡ଼ି।